ବିଶାଖାପାଟଣାରେ କେମିକାଲ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ, 12 ମୃତ, 20ରୁ ଅଧିକ ଗୁରୁତର। ତେଲେଙ୍ଗାନାର ସଂଗାରେଡି ଜିଲ୍ଲାରେ ଥିବା ସିଗାଚି କେମିକାଲ ଫ୍ୟାକ୍ଟ୍ରିରେ ବ୍ଲାଷ୍ଟ, ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ବିଏମ୍ସି ଅଫିସରେ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ଆକ୍ରମଣ ଅଭିଯୋଗ। ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଚାମ୍ବର ଭିତରେ ଆକ୍ରମଣ। ଘଟଣାସ୍ଥଳରେ ଖାରବେଳନଗର ଥାନା ପୋଲିସ, ସିସିଟିଭି ଯାଞ୍ଚ। ଅସଲି ବ୍ରାଣ୍ଡରେ ନକଲି ମାଲ, ସସ୍ କାରଖାନାରେ ରେଡ୍। ବ୍ରହ୍ମପୁର ବଡ଼ବଜାର ଥାନା ପିଚିପିଚାରେ ଚଢ଼ାଉ। ନାମୀ ଦାମୀ ବ୍ରାଣ୍ଡର ଷ୍ଟିକର ଲଗାଇ ବିକ୍ରି କରାଯାଉଥିବା ଅଭିଯୋଗ। ବିପୁଳ ପରିମାଣର ସସ୍ ଏବଂ ପ୍ରସ୍ତୁତି ସାମଗ୍ରୀ ଜବତ, ଜଣେ ଅଟକ। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ନିୟନ୍ତ୍ରଣାଧୀନ, ତଥାପି ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ରେଡ୍ ଆଲର୍ଟ। ସ୍ଥିତି ସମୀକ୍ଷା କଲେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ଖସୁଛି ଜଳକା ଏବଂ ବୁଢ଼ାବଳଙ୍ଗ ଜଳସ୍ତର। ଗାଁ ଗଣ୍ଡାରେ ବଢ଼ି ପାଣି, କେଉଁଠି ରାସ୍ତା ଉପରେ ଆଣ୍ଠୁଏରୁ ଅଣ୍ଟାଏ ତ ଆଉ କେଉଁଠି ଗାଁ ଜଳବନ୍ଦୀ। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରୁ 6000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ଷ୍ଟେଟ୍ ହାଇଡ୍ରୋଲୋଜିକାଲ ଡାଟା ସେଣ୍ଟରରେ ବାଲେଶ୍ୱର ସ୍ଥିତି ସମୀକ୍ଷା କଲେ ମୁଖ୍ୟ ସଚିବ ଏବଂ ଉନ୍ନୟନ କମିଶନର। ବନ୍ୟାରେ ପ୍ରଭାବିତ ମୟୂରଭଞ୍ଜ ଏବଂ ବାଲେଶ୍ୱର 14 ବ୍ଲକ ମୁକାବିଲା ପାଇଁ ସବୁ ସ୍ତରରେ ତତ୍ପରତା। ଗ୍ରାଉଣ୍ଡରେ 4 ଓଡ୍ରାଫ୍ଟ ଏବଂ 8 ଅଗ୍ନିଶମ ୟୁନିଟ୍ ମୁତୟନ। ଆଜି ବାଲେଶ୍ୱରରେ ପହଞ୍ଚି ଆଉ 2ଟି ଓଡ୍ରାଫ୍ଟ ୟୁନିଟ୍, 7 ଦିନ ମାଗଣା ରନ୍ଧା ଖାଦ୍ୟ ଦେବାକୁ ନିର୍ଦ୍ଦେଶ। ଭିଜିଲାନ୍ସ ରେଡ୍ରୁ ଖୋଲୁଛି ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକା ବିଭାଗ ଯୁଗ୍ମ ନିର୍ଦ୍ଦେଶକଙ୍କ ସମ୍ପତ୍ତି ପେଡ଼ି। ଦୟାନିଧି ବାଙ୍କଙ୍କ ଘରୁ ମିଳିଲାଣି ପୁଳା ପୁଳା ସୁନା ଏବଂ ଟଙ୍କା। ନବରଙ୍ଗପୁରରେ 40 ଏକର ଜମିରେ ଫାର୍ମ ହାଉସ୍, ଏକକାଳୀନ 8 ସ୍ଥାନରେ ରେଡ୍। ଆଡ଼ପ ମଣ୍ଡପରେ ଚତୁର୍ଥା ମୂର୍ତ୍ତି ଜନ୍ମବିଧିରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ଉତ୍ସାହ। ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଯାଇ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜିଠୁ ମିଳିବ ଆଡ଼ପ ଅବଢ଼ା। ବନକ ଲାଗି ପାଇଁ ରାତି 9ଟାରୁ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ।